କଣ ହେଇଛି ସମ୍ଭବ? ସତ କହ, କଣ ହେଇଛି ସମ୍ଭବ? ତୋ ଆଖି କଣ ହେଇଛି?
ଏ ସମ୍ଭବ, ଆରେ କହ କଣ ହେଇଛି? ଆରେ ସେଦିନ ମୁଁ ତୋତେ ଘରୁ ମାଡ଼ ମାରି ବାହାର କରିଦେଇଥିଲି ବୋଲି ମୋ ଉପରେ ଅଭିମାନ ନ କରି ସତ କହ ସମ୍ଭବ, ତୋ ଆଖି କଣ ହେଇଛି?
ଆରେ କହ ସମ୍ଭବ, କହ। ଏ ସମ୍ଭବ, ଆରେ ତୋ ଆଖି ଦେଖିଲା ପରେ ମୁଁ ଭାବୁଛି, ନାଇଁ ନାଇଁ, ମୋ ଭାବନା କେବେ ସତ ନୁହଁ। ସତ କହ ସମ୍ଭବ, ତୋ ଆଖି ଦେଖି ମୁଁ ଯାହା ଭାବୁଛି ସେଇଟା
ସତ ଭାଇ। ତୋର ଏ ସାନ ଭାଇ ସମ୍ଭବଟା ସବୁଦିନ ପାଇଁ ଅନ୍ଧ ହେଇଯାଇଛି। କମ୍ପାନୀ କାମରେ ମୁଁ ବମ୍ବେ ଯାଉଥାଏ। ରାତି ଅଧିକ ହେବାରୁ ମୋତେ ନିଦ ଲାଗିଲା ଆଉ ମୁଁ ବର୍ଥରେ ଆରାମରେ ଶୋଇଗଲି। ହଠାତ୍ ନାସିକ ଷ୍ଟେସନ ପାଖରେ କେହି ଜଣେ ମୋ ଆଖିକୁ ଏସିଡ୍ ମାଡ଼ କଲା ଆଉ ମୁଁ ସବୁଦିନ ପାଇଁ ଅନ୍ଧ ହେଇଗଲି ଭାଇ।
ହେ ଠାକୁରେ, ସାରା ଜୀବନ ପାଇଁ ତମକୁ ଫୁଲ ଚନ୍ଦନ ଦେଇ ପୂଜା କରୁଥିଲି, କଣ ଏଇ ସୁଖ ଦେଖିବା ପାଇଁ? କାହିଁକି ମୋ ସୁଖର ସଂସାରକୁ ତମେ ଦୁଃଖର ଦରିଆକୁ ଠେଲିଦେଲ ଠାକୁରେ? କାହିଁକି, କାହିଁକି?
ଯଦି ଦଣ୍ଡ ଦବାର ଥିଲା ମତେ ଦେଲନି କାହିଁକି? ମତେ ମାରିଦେଲନି କାହିଁକି? କାହିଁକି ଏମିତି ଜୀବନ ସାରା ଦୁଃଖର ଦୌଡ଼ିରେ ମୋତେ ଫାଶୀ ଚଢ଼େଇ ଦେଲ? ଏ ସମ୍ଭବ, ଆରେ ଏଇ ହାତରେ ମୁଁ ସେଦିନ ପିଟି ପିଟି ତୋତେ ଘରୁ ବାହାର କରିଦେଇଥିଲି। ମୋରି ପାଇଁ ଆଜି ତୋ ଆଖି ଦିଟା ନଷ୍ଟ ହେଇଯାଇଛି। ମୁଁ ତୋ ବାପା ନୁହଁରେ ସମ୍ଭବ, ମୁଁ ତୋ ପାଇଁ ଗୋଟାଏ କଂସେଇ, କଂସେଇ।
ଏ ସମ୍ଭବ, ତୁ ମନ ଦୁଃଖ କରନି। ଆରେ ମୋ ଆଖି ଦିଟା ମୁଁ ତୋତେ ଦେଇଦେବି। ମୋରି ଆଖିରେ ତୁ ଏ ଦୁନିଆକୁ ଦେଖିବୁ ରେ ସମ୍ଭବ, ମୋରି ଆଖିରେ ତୁ ଏ ଦୁନିଆକୁ ଦେଖିବୁ।
ଭାଇ, ଯାହା ଦୁନିଆଟା ଥରେ ଅନ୍ଧକାର ଭିତରକୁ ଚାଲିଯାଏ, ସେ ଆଉ ଯେତେ ଚେଷ୍ଟା କଲେ ବି ସେ ଅନ୍ଧକାର ଭିତରେ ଦୁନିଆର ଆଲୋକକୁ ଆଉ କେବେ ବି ଦେଖିପାରେ ନା। ବରଂ ସେ ଅନ୍ଧକାର ଭିତରେ ସେ ଖାଲି ଯାହା ମରିବାର ବାଟ ଖୋଜି ଚାଲେ ଭାଇ।
ନାଇଁ ସମ୍ଭବ, ନାଇଁ, ତୁ ସେମିତି କହନି ରେ, ସେମିତି କହନି ତୁ। ଆରେ ଦରକାର ପଡ଼ିଲେ ତୋ ଖୁସି ପାଇଁ ମୁଁ ମୋ ଆଖି ଦିଟା ତତେ ଦେଇଦେବି। ମୋରି ଆଖିରେ ତୁ ଦୁନିଆ ଦେଖିବୁ ରେ, ମୋରି ଆଖିରେ ଦୁନିଆ ଦେଖିବୁ।
ଏ ମାମା,
ହେଲେ ଭଗବାନଙ୍କର ନିର୍ଦ୍ଦେଶ ଆଉ କପାଳ ଲେଖନକୁ କେହି କେବେ ବି ବଦଳାଇ ଦେଇପାରିବନି। ହେଲେ ମୋତେ ଅନ୍ଧ କରିଦେବାଟା ବୋଧ ହୁଏ ଭଗବାନଙ୍କର ନିର୍ଦ୍ଦେଶ ଥିଲା ମାମା।
ସମ୍ଭବ।
ନାଇଁ ନାଇଁ ସମ୍ଭବ, ସେ ଭଗବାନଙ୍କର ନିଷ୍ଠୁର ଆଦେଶକୁ ଆମେ କେବେ ହେଲେ ମାନି ନେଇପାରିବୁ। ଆରେ ମୋରି ପାଇଁ ତ ଆଖି ଦିଟା ନଷ୍ଟ ହେଇଯାଇଛି। ଆଜି କାହାରି ଆଖି ଦବା ଦରକାର ନାହିଁ। ମୋ ଆଖି ଦିଟା ମୁଁ ତତେ ଦେଇଦେବି, ତତେ।
କିଛି ଦରକାର ନାହିଁ, କାରଣ ଭଗବାନଙ୍କର ଏ ପ୍ରକାର ନିର୍ଦ୍ଦେଶକୁ ମୁଁ ତ ଆଶୀର୍ବାଦ ବୋଲି ମାନି ନେଇଛି।
ସମ୍ଭବ,
ଆଶୀର୍ବାଦ ବୋଲି ମାନି ନେଇଛି, ମୁଁ ଆଶୀର୍ବାଦ ବୋଲି ମାନି ନେଇଛି।
ଶତ୍ରୁଜିତ, ଏଠି ପହଞ୍ଚି ମୁଁ ସବୁ କଥା ଜାଣିସାରିବା ପରେ ମୋ ଝିଅଟାକୁ ମୁଁ ଆଉ ଏ ଘରକୁ କେମିତି ବୋହୂ କରି ପଠେଇବି ଶତ୍ରୁଜିତ? I am undone.
ନାଇଁ ନାଇଁ ସ୍ୱାଭିମାନ, ସେ କଥା କହନି। ଏମିତି କହି ମୋ ସମ୍ଭବ ମନରେ କଷ୍ଟ ଦେନି। ଆରେ ତାର ସିନା ଆଖି ଦିଟା ନଷ୍ଟ ହେଇଯାଇଛି, ସେ କ'ଣ ତୋ ଝିଅ ଆଖିରେ ଏ ଦୁନିଆଟାକୁ ଦେଖିପାରିବନି?
ନାଇଁ ସମୁଦି ନାଇଁ, କଥା ଦେଇ କଥା ଫେରେଇ ନିଅନି, ତା ନହେଲେ ମୋ ସମ୍ଭବଟା ପାଗଳ ହେଇଯିବ।
ହଁ ମଉସା, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଆପଣ ମୋ ସମ୍ଭବର ପ୍ରେମକୁ ଏମିତି ମାରିଦେଇକି ଚାଲି ଯାଆନ୍ତୁନି, ନହେଲେ ମୋ ସାନ ଭାଇଟା ପାଗଳ ହେଇଯିବ, ପାଗଳ ହେଇଯିବ ସେ।
ଶତ୍ରୁଜିତ, ମୋ ଝିଅ ଶିଖା ଏ ଘରକୁ ବୋହୂ ହେଇ ଆସିବା ଅସମ୍ଭବ।
ଠିଆ ସ୍ୱାଭିମାନ। ଦୀର୍ଘ 20 ବର୍ଷ ତଳର ଛିଡ଼ି ଯାଇଥିବା ସମ୍ପର୍କ ଆଜି ପୁଣି ମଜବୁତ ହବ। ତୋ ବେବି ତୋ ବେବି ଏ ଘରକୁ ବୋହୂ ହେଇ ନିଶ୍ଚୟ ଆସିବ।
ହେଲେ କେମିତି?
ଏ ବାହାଘର ନିଶ୍ଚୟ ହବ, ହେଲେ ବେଦୀରେ ସମ୍ଭବ ବଦଳରେ ବସିବ ମୋ ବଡ଼ ପୁଅ ସିଦ୍ଧାନ୍ତ।
ଜବାବ ପକ୍କା?
ପକ୍କା।
ଆସନ୍ତା ତିଥିରେ ମ୍ୟାରେଜ?
ୟସ୍।
ଓକେ।
ବାପା, ନାଇଁ ବାପା, ବାପା, ଏ ବାହାଘର କେବେ ସମ୍ଭବ ନୁହେଁ ବାପା, ଏ ବାହାଘର କେବେ ସମ୍ଭବ ନୁହେଁ।
ତାହେଲେ ତୁ ମୋ ମଲା ମୁହଁ ଦେଖିବୁ।
ବାପା,
ତୋ ଉପରେ ଭରସା କରି ମୁଁ ସ୍ୱାଭିମାନକୁ କଥା ଦେଇଦେଲି, ଆଉ ତୁ ଯଦି ମୋ କଥା ନ ରଖୁ ତାହେଲେ ଏ ଘରୁ ମୋର ଶବ ଉଠିବ, ଶବ।
ନାଇଁ ବାପା, ପ୍ଲିଜ ପ୍ଲିଜ ବାପା, ବାପା ମୋ କଥା ଶୁଣନ୍ତୁ ବାପା, ବାପା ମୋ କଥା ଟିକେ ଶୁଣନ୍ତୁ। ମାମା, ଏ ବାପାଙ୍କୁ ବୁଝା ମାମା, ବାପାଙ୍କୁ ବୁଝା, ଏ ବାହାଘର କେବେ ସମ୍ଭବ ନୁହେଁ। ମୁଁ ବାହା ହେଇପାରିବିନି ମାମା, ମୁଁ ବାହା ହେଇପାରିବିନି।
ତୋ ବାପା ଆଜି ପର୍ଯ୍ୟନ୍ତ କାହା କଥା ବୁଝିଛନ୍ତି ନା ମୋ କଥା ବୁଝିବେ?
ମାମା,
ତୁ ମତେ କିଛି କହନା ରେ ସିଦ୍ଧାନ୍ତ, ମୁଁ ତୋର କିଛି କଥା ବି ରଖିପାରିବି।
ମାମା,
କିଛି କଥା ରଖିପାରିବି।
ଏ କି ନିଷ୍ପତ୍ତି ମାମା? ମାମା ଶୁଣିଯା ମାମା। ଏ ସମ୍ଭବ, ଏ ସମ୍ଭବ, ଆରେ ଚୁପଚାପ ଛିଡ଼ା ହେଇଛୁ, କିଛି ତ କହ।
କ'ଣ ଆଉ କହିବି ଭାଇ, କ'ଣ ଆଉ ମୁଁ ତୋତେ କହିବି? ଆରେ ମଉସା କ'ଣ କହିଗଲେ ତୁ କ'ଣ କିଛି ଶୁଣିପାରିଲୁନି?
ସମ୍ଭବ?
ଏ ଭାଇ, ମୋ ଭାଗ୍ୟ ପୁରା ମୋତେ ଠକି ଦେଇଛି, ଆଉ ମୁଁ କହିବି କାହାକୁ, ଶୁଣିବ ବା କିଏ?
ଏ ସମ୍ଭବ, ଏ ଆରେ ଭାଗ୍ୟ ଆଉ ଭଗବାନ ଦୋଷ ଦେଲେ ଚଳିପାରେ ସମ୍ଭବ? ଆରେ କେମିତି ଭାବି ପାରୁଛୁ? ଏଇ ତୋ ପ୍ରେମକୁ ନେଇ ମୁଁ କେମିତି ସୁଖରେ ସଂସାର କରିପାରିବି ଭାବି ପାରୁଛୁ ତୁ?
ପାରିବୁ ଭାଇ, ମୋ ମନ କହୁଛି ତୁ ନିଶ୍ଚୟ ପାରିବୁ।
ସମ୍ଭବ?
କାରଣ ମୋ ପ୍ରେମ ପରା ମରିଯାଇଛି। ଆରେ ମୋ ପ୍ରେମିକାର ହାତ ଧରିବା ପାଇଁ ମୁଁ ପୁରା ଗୋଟେ ଅସମର୍ଥ ମଣିଷ ପାଲଟି ଯାଇଛି।
ମୁଁ ପାରିବିନି ସମ୍ଭବ, ତୋ ପ୍ରେମକୁ ନେଇ ମୁଁ କେବେ ଶାନ୍ତିରେ ବଞ୍ଚି ପାରିବିନି। ତାହେଲେ ସେ ନିରୀହ ଝିଅ ସୁନୀର ଅବସ୍ଥା କ'ଣ ହବ? ଆରେ ତା ମଥାରେ ମୁଁ ସିନ୍ଦୁର ପିନ୍ଧେଇ ସାରିଛି।
ତୋତେ କିନ୍ତୁ ସେ ସୁନୀକୁ ଭୁଲି ଯିବାକୁ ହବ ଭାଇ।
ମୁଁ ପାରିବିନି ସମ୍ଭବ, ପାରିବିନି ମୁଁ। ତାହେଲେ ଭଗବାନଙ୍କ ଉପରେ ନିରୀହ ମଣିଷ ମାନଙ୍କର ବିଶ୍ୱାସ ଉଠିଯିବ, ଗାନ୍ଧିଜୀଙ୍କ ପରିକଳ୍ପିତ ଆମ ରାଜ୍ୟରେ କଳଙ୍କ ଲାଗିଯିବ ସମ୍ଭବ, କଳଙ୍କ ଲାଗିଯିବ।
ଆରେ ବାପା କ'ଣ କହିଗଲେ ତୁ କ'ଣ କିଛି ଶୁଣିପାରିଲୁନି?
ସମ୍ଭବ?
ଏ ଭାଇ, ତୁ କହିଲୁ, ଏଥିପାଇଁ ବାପା ଯଦି କିଛି ଗୋଟେ ଭୁଲ ନିଷ୍ପତ୍ତି ନେଇଯାଆନ୍ତି ତାହେଲେ ପୁଅ ହିସାବରେ ଆମେ ସହିପାରିବା ତ?
ନାଇଁ ନାଇଁ ସମ୍ଭବ, ମୁଁ ସହିପାରିବିନି।
ତାହେଲେ ତୋତେ ବାପାଙ୍କ ନିଷ୍ପତ୍ତିକୁ ମାନି ନେବାକୁ ପଡ଼ିବ।
ନାଇଁ, ମୁଁ ପାରିବିନି ସମ୍ଭବ, ପାରିବିନି ମୁଁ ବାପାଙ୍କୁ ଏମିତି ନିଷ୍ପତ୍ତି।
ତୋତେ ଅନ୍ଧ ସମ୍ଭବଟା ହାତ ଯୋଡୁଛି।